ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋ ଚ୍ୟାନେଲ୍ ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା welcome କରୁଛେଁ। ଆଜି ମାଣବସା ଗୁରୁବାରର ଶେଷ ପାଳି। ଏଇଟା ମୁଇଁ ନି କରିନ, ମୋର୍ ଦେହ ଭଲ୍ ନାଇଁନ ଯେ, ଆଉ ମୋର୍ ଶାଶୁ ମା କରିଦେଇଛନ୍, ମୋର୍ ଶାଶୁ କରିଦେଇଛନ୍। ଆଉ ଖାଲି ମୁଇଁ ଖାଲି ଉପାସ ରହେମି। ସେ ପୂଜା ପୂଜି ସବୁ କରିଦେଇଛନ୍। ଝୁଟି ଝୁଟା ତ ମୁଇଁ ସେ ମୋର୍ ନନ୍ଦଙ୍କୁ କଟେଇ କନି, ଆଉ ପୂଜାଟା ସେ କରିଦେଇଛନ୍। ଆଉ କାଣା କାଣା ବନାମି ଯେ ଦେଖାମି। ପିଠା ମଡ଼ା ବେଲାକେ ବନାମି, ଏବେ ନି ବନାନ, ଏବେ ଟାଇମ୍ ହେଇଗଲାନ। ଚାଲୁନ୍ ଫେନ୍ ଦେଖମା କାଣା କାଣା ରନ୍ଧା ରୁନ୍ଧି କର୍ମା। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ମୁଇଁ ଦାଏଲ୍ ବସେଇଛେଁ। ଏଟା ତେଲ୍ ବସେଇଛେଁ, ତାତେ ଚାମଚ ଗୋଟେ ସେ ଘାଣ୍ଟମି। ପୁରା ଥଣ୍ଡା ତ ଲାଗୁଛେ, କହନି ନା। ଟମାଟୋ ଟିକେ, ବାଇଗଣ ଟିକେ ଲଗେଇଦେମା। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦାଏଲ୍, ଏଇଟା ତରକାରୀ, କୋବି, ଚନା, ଗାଜର, ଆଲୁର ତରକାରୀ। ଏଇଟା ଅରୁଆ ଭାତ ବସେଇଛେଁ ମୋର୍ ଲାଗି ଖାଲି, ଆଉ ବାକି ସମକର୍ ଲାଗି ଉଷୁନା ଭାତ ରାନ୍ଧିଛେଁ। ଆଉ ପରେ ପିଠା ମଡ଼ା ବନାମି। ବାବୁକେ ଗୁଧେଇ ଆନି ସାରିଲେ ବନାମି ମୁଇଁ। ଆଉ ଖଟା ଟିକେ ବନାମି। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ଲାଷ୍ଟ ଗୁରୁବାର, ଏତ୍କି ସବୁ ଆଇଟମ୍ ଥିଲା। ଏଇଟା ଖଟା, ତରକାରୀ, ମିକ୍ସ ତରକାରୀ ଆଉ ଦାଏଲ୍ ଆଉ ପିଠା ମଡ଼ା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋ ଚ୍ୟାନେଲ୍ ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ଆଉ ଏଇଟା ଦେଖୁନ୍, ଏବେ ମୁଁ ଗାଧୋଇ ପାଧେଇ କରି ଆସିଲିନ। ଏଇଟା ଟାଇମ୍ 9:30 ହେଲାନ। ଆଉ ଏବେ ରନ୍ଧା ରନ୍ଧି ଷ୍ଟାର୍ଟ କଲି। ପାଣି ଟିକେ ବସେଇ ଦେଇଛେଁ ମୁଇଁ ଏଇଟା ହିଟର୍ରେ, ଗରମ ହେଲାନ। ଚାଉଲ୍ ଲଗେଇଦେମି ଆଉ କାଣା କାଣା ଟିକେ ଖାଇମି। ମ୍ୟାଗି ବନେଇଛେଁ ଆଜି, ମ୍ୟାଗି ଖାଇମି। ମ୍ୟାଗି ଆରୁ ଚାହା। ମ୍ୟାଗି ଟିକେ ଗରମ କରିଦେସି, ଥଣ୍ଡା ହେଇଗଲାନ। ବାବୁର୍ ଲାଗି ବନେଇ ଦେଇଥିନି, ଅଧିକା ଟିକେ ବନେଇ ଦେଇଥିନି ଯେ ବାବୁ ଟିକେ ଆଉ ବାବୁକେ ଅଧା ଦେଇଦେନି ଆର୍ ମୁଇଁ ଅଧା ଖାଇମି। ଗରମ ଟିକେ କରିଦେସି। ଆର୍ ଆଜି କାଣା କାଣା ରନ୍ଧା ରୁନ୍ଧି କର୍ମା। ମୁଡ଼େ ଗାଧେଇଛେଁ ମୁଇଁ, ବାଲ୍କେ ହେଲେ ଟାୱେଲ୍ରେ ଗୁରେଇ ଦେଇଛେଁ, ପାଏନ୍ ନିଜରୁଛେ ଯେ। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ମୁଇଁ ଭାତ ଗାଲି ସେଥିନି ଆଉ ମୁଇଁ ଇନ ମୁସୁରୀ ଦାଏଲ୍ ଟିକେ ଭାଜ୍ମି। ଆଉ ମୁସୁରୀ ଦାଏଲ୍ ବଜାରରୁ 2-3 କେଜି ଘିନି ଆନିଥିଲି। ଆଉ ମୁସୁରୀ ଆର୍ ମୁଗ୍କେ ମିଶେଇକରି ରାନ୍ଧିଲେ ମୁଗ୍ ଦାଏଲ୍, ଦେଶୀ ମୁଗ୍ ଦାଏଲ୍ ଭଲ୍ ହେସି। ସେଥିର୍ଲାଗି କହେନି ମୁସୁରୀ ଦାଏଲ୍ ଆନ୍ବ ଟିକେ, ଆଉ ଜଲ୍ଦି କରି ବି ହେସି, ସେଥିର୍ଲାଗି ମତେ ଭଲ୍ ଲାଗ୍ସି। ଆର୍ ଏଇଟା ଏବେ ଭାଜି ଦଉଛେଁ। ଆଉ ଭାଜି ସାରିଲେ କମ୍ ନ ଭାଜୁଛେଁ, ଆଉ ପାରିକି 3 କେଜି 4 କେଜି ନି ଭାଜି ହୁଏ, ଦୁଇଟା ଦୁଇଟା କରି ଭାଜ୍ମି। ଏଇଟା ଦେଖୁନ୍, ଭାଜୁଛେଁ। ଆଉ ନେକ୍ସଟ ଦିନେ ଫେନ୍ ଭାଜ୍ମି, ଅଲଗା ଦିନେ ଭାଜି ଭୁଜା ଦେମି, ଲଗେଇଦେମି। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ମୁସୁରୀ ଦାଏଲ୍କେ ଭାଜିଦେମି ଭଲସେ। ଦେଖୁନ୍, ଲାଲ୍ ହେଇ ଆଇଲାନ ଟିକେ, ଓହ୍ଲେଇ ଦେନି। ତାପରେ ଏଇଟା ମୁଇଁ ଦାଏଲ୍ ଦୁଲିକେ ଭାଜିଦେନି ଆଉ ହିଟର୍ରେ ପାଏନ୍ ଟିକେ ବସଉଛେଁ ଡାଲି ରାନ୍ଧବାର୍ ଲାଗି। ଏଟା ହଲ୍ଦି ନୁନ୍ ଦେଇ ଦଉଛେଁ, ପାଏନ୍ ଦେଇଦେନି ଇନ ମୁଇଁ। ଆଉ ତାପରେ ଇନ ଦାଏଲ୍କେ ପାଛ୍ରି ଦେମି। ଦେଖୁନ୍, ପାଛ୍ରି ଦଉଛେଁ ଆଉ ଭଲସେ ପାଛ୍ରିକିରି ତାପରେ ଲଗେଇଦେମି ଧୁଇ ଧୁଆ କରି। ଆଉ ମୁସୁରୀ ଦାଏଲ୍ ତ ଜହ ଟାଇମ୍ ନି ଲାଗେ, 15 ମିନିଟ୍ରେ, 10-15 ମିନିଟ୍ରେ ହେଇଯାଏସି ଦାଏଲ୍। ଏଥିରେ ମୁଇଁ ଧୁଇଦେମି। ଏଇଟା ଡେକ୍ଚି ବାହାର କରୁଛେଁ। ଆଉ ଏଇଟା ଧୁଇବାର୍ ଲାଗି ଏଇଟା ଧୁଇ ଧୁଆ କରି ଆନ୍ନି ଆଉ ଏଇଟା ଲଗେଇ ଦଉଛେଁ, ଦେଖୁନ୍। ଆଉ ଘିନ ଦାଏଲ୍ ମାନେ ଟିକେ ଧୁଇଲେ ଯାକ ଭଲ୍ ଲାଗ୍ସି, ନହେଲେ ଭଲ୍ ନି ଲାଗେ। ଆଉ ତାପରେ ଏଇନ ମୁଇଁ ମୂଲା ଶାଗ୍ ସିଝେଇଛେଁ, ରାନ୍ଧ୍ମି। ଆଉ ବାଦାମ ବଟା ଦେଇକରି ଏଇଟା ବାଦାମ ଦେଖୁନ୍ କାଟିନେମି। ଏଇଟା ମୁଇଁ ବାଦାମ ହିଟେଇ ସାରିନି, ଆଉ ତାପରେ ଲେସୁନ୍ ବି ହିଟେଇ ଦେଇଛେଁ। ଲେସୁନ୍ ଆରୁ ମିର୍ଚା ଦେମି ଆରୁ ବାଦାମକେ ବାଟିଦେମି ଭଲସେ। ଆଉ ତାପରେ ଏଇଟା ମୂଲା ଶାଗେ ଦେମି ଯେ ରାନ୍ଧମି। ତାପରେ ଏନ ଦେଖୁନ୍, ତେଲ୍ ଗରମ ହେଇଯାଇଥିଲାନ, ତେଲ୍ରେ ସୋର୍ଷୋ ଦେଇଦେନି। ତାପରେ ସେ ମୁଗଫୁଲି ବଟାକେ ଦେଇଦେନି। ତାପରେ ଟମାଟୋ ଦେଇଦେନି ମୁଇନ ଆଉ ଭଲସେ ଘାଣ୍ଟି ଦଉଛେଁ। ତାପରେ ଏନ ନୁନ୍ ନୁନା ଦେଇଦେମା ଆଉ ଭଲସେ ମିଶେଇଦେମା। ତାପରେ ଶାଗ୍କେ ମୁଇଁ ସିଝେଇକି ରଖିଥିନି ଆଗରୁ। ଏଇଟା ଦେଖୁନ୍, ଶାଗ୍କେ ସିଝେଇକି ରଖିଛେଁ, ଦେମି ଏଠି ଦେଇ ଦଉଛେଁ ଏଟା। ଆଉ ପାଣି ଟିକେ ଥିଲା ଯେ ଚଟ୍ କରୁଥିଲା, ସେଠି ପାଣି ରଖି ସେ ଗ୍ୟାସ୍ ପାଖେ ରଖିଦେଇଥିଲି ଯେ ଖୁରି ଯେନ୍ ସାଇଡ଼୍କେ ଭାଜି କରିଥିଲି ସେ ସାଇଡ଼୍ ଏକା ଚଟ୍ କରୁଥିଲା। ଏଟା ଦେଇଦେମି ଦେଖୁନ୍ ଭଲସେ ଆଉ ଘାଣ୍ଟିଦେମା। ଆଉ ଦିନେ ଦିନେ ମୂଳା ଶାଗ୍ ବି ଭଲ୍ ଲାଗ୍ସି, ଦିନେ ଦିନେ କେନ୍ତା ରାନ୍ଧିଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଏନ ଫେନ୍ ଭେଣ୍ଡି ଟିକେ ଭାଜ୍ମି।
ଦେଖୁନ୍, ପୁରା ହେଇଗଲା ମୂଲା ଶାଗ୍। ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ। ମୂଲା ଶାଗ୍ ରେଡ଼ି ହେଇଗଲା।
ତାପରେ ଏଇଟା ମୁଇଁ ଦାଏଲ୍ ହେଇ ଆସିଲାନ ଦେଖୁନ୍, ଆଉ ଦାଏଲ୍କେ ତାପରେ ପରଜିଦେମି। ଦାଏଲ୍ ତ ଜଲ୍ଦି କରି ସିଝିଗଲା, ଆଉ ଭଲସେ ଘାଣ୍ଟି ଦଉଛେଁ। ଆଉ ଦାଏଲ୍ରେ ଟମାଟୋ ନି ଦେଇନ ମୁଇଁ, ଆଉ ପରେ ପରଜିଲା ବେଲେ ଦେମି। ଏଇଟା ଦେଖୁନ୍, ପରଜିମି ଏବେ। ଏ ଛୁଆ ଗୋଟେ କଢ଼େଇରେ, ଏଇଟା ଛୁଆ କଢ଼େଇରେ ତେଲ୍ ସୋରିଷ ଦେଇ ଦେଇଛେଁ। ଆଉ ତାପରେ ମୁଇଁ ଟମାଟୋକେ ଦେଇଦେନି ଆଉ ଏନ ଭଲସେ ଘାଣ୍ଟି ଦେମି। ଆଉ ଏଟା ଟମାଟୋ ବିଲି ବୁଲା ଯାଇଥିଲାନ। ତାପରେ ଦାଏଲ୍କେ ବସେଇଦେନି ଆଉ ତାପରେ ରୁକିଦେନି ହେଥିରେ। ଆଉ ଥରେ ଏଇଟା ଡବକେଇଦେନି ଭଲସେ ଆଉ ଘାଣ୍ଟି ଦଉଛେଁ। ଆଉ ଏଛେନ୍ ଭାତ ଦାଏଲ୍ ତ ହେଇଗଲା, ଶାଗ୍ ବି ହେଇଗଲା। ତାପରେ ଏନ ଭେଣ୍ଡି ଟିକେ ଭାଜିଦେମି। ଭେଣ୍ଡି ଭାଜିଲାଟା ମୁଇଁ ଭିଡ଼ିଓ ନି କରିନ। ଆଉ ତାପରେ ମୁଇଁ ଇନ ମିର୍ଚା ଆଚାର ଏଇଟା ଦେଖୁନ୍।
ଏଟା ରସ୍ ଦେଖୁନ୍।
କମଳା ରସ୍।
ଏଟାକେ ଡବା ଭରିଦେମା ଏବେ।
ଏଇଟା ଚିପିକି ରଖିଛେଁ ଏଇଟା। ଆଉ ଜାର୍ରେ ଗୁଟେରେ ଭରିଦେମି। ଆକ୍ଚୁଆଲି କାଁଚ ଜାର୍ରେ ଭରଲେ ଭଲ୍ ହେସି। ମୋର୍ ପାଖେ କାଁଚ ଜାର୍ ଛୋଟା ନାଇଁନ ଏଥିରେ।
ଏଇଟା ମିର୍ଚା ଆଚାର କର୍ମା। ମିର୍ଚାଟା ଘିନିଛେଁ ଆଜି। ଆଉ ଏଟା କମଳା ରସ୍, ଏଟା କାଲିକା ଚିପିକରି ଭରିଛେଁ, ଏଟା ଛାନି ଛୁନା କରି। ଆର୍ ଏଥିରେ ସିନା ମିର୍ଚା ପକାମି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ମୁଇଁ କମଳା ରସ୍ରେ ମିର୍ଚା ଏଇଟା ଭରମି। ଆଉ ଏଇଟା ମୁଇଁ ଦିନେକର ଆଗରୁ କମଳା ରସ୍କେ ଚିପିକରି ଖରାରେ ଦେଇଥିନି। ଆଉ ତାପରେ ଏଇଟା ତାର୍ ପରଦିନ ମିର୍ଚା ଘିନ୍ନି। ମୋର୍ ପାଖେ ଏନ୍ତା ଫ୍ରେଶ୍ ମିର୍ଚା ନି ଥାଇ, ଫ୍ରେଶ୍ ମିର୍ଚା ଘିନ୍ନି ଆଉ ଏଇଟା ଭରିଛେଁ। ଆଉ ଫ୍ରେଶ୍ ମିର୍ଚା ଦେଲେ ଭଲ୍ ଲାଗ୍ସି।
ମିର୍ଚା ଆଚାର ରେଡ଼ି ହେଇଗଲା ଏଟା। ଆର୍ ସବୁ ବୁଥି ହେଇକରି ଅଛେ। ହେଇଗଲା ମିର୍ଚା ଆଚାର କମଳା ରସରେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଇନ ଆମେ ଭାତ ଖାଇମୁ ଏଇଟା। ଆଉ ବାବୁ ଲାଗି ଫେନ୍ ଅଣ୍ଡା ଗୁଟେ ଭାଜିଦେନି, ଅଣ୍ଡା ଭାଜି ଦେଇଗଲା। ଆଉ ମୋର୍ ଇ ଛୋଟିଆଟେ ଭିଡ଼ିଓ ଇନ ଏଣ୍ଡ କରୁଛେନ। ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଆଉ ଇନ ଏଣ୍ଡ କର୍ମିନ, ବହୁତ ଲମ୍ବା ହେଇଗଲାନ ଭିଡ଼ିଓ।